ଦାମରେ ବିକ୍ରି ହେଲେ ଋଷଭ ପନ୍ତ, କିନ୍ତୁ ମିଳିବନି ସେତିକି ମୂଲ୍ୟ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ନିଲାମରେ ସବୁଠୁ ଦାମୀ ଖେଳାଳି ଋଷଭ ପନ୍ତ। ମାନେ ସବୁଠୁ ଅଧିକ ଦାମରେ ବିକ୍ରି ହେଲେ ଋଷଭ ପନ୍ତ। ଏମିତିକି ତାଙ୍କୁ କିଣିବାକୁ ପ୍ରତି ଦଳରେ ଲାଗିଲା ପ୍ରତିଯୋଗିତା। ଶେଷରେ ବାଜି ମାରିଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ବିଡ୍ ଜିତି 27 କୋଟିରେ କିଣିଥିଲା ଖେଳାଳିଙ୍କୁ। ଦଳ ପନ୍ତଙ୍କୁ ରେକର୍ଡ ମୂଲ୍ୟର 27 କୋଟି ଟଙ୍କାରେ କିଣିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ପାଇବେ ତ ପନ୍ତ? ଯଦି ଜାଣିନାହାନ୍ତି, ତେବେ ଜାଣନ୍ତୁ କଟିଯିବ ଋଷଭ ପନ୍ତଙ୍କ ଆଇପିଏଲ୍ ଦରମା। ଆସନ୍ତୁ ଜାଣିବା ପୁରା ଘଟଣା। କେତେ କଟିବ ପନ୍ତଙ୍କ ଆଇପିଏଲ୍ ସାଲାରୀ? ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କୁ ଆଇପିଏଲ୍ 2025ରେ 27 କୋଟି ଟଙ୍କାରେ କିଣାଯାଇଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ଖେଳାଳିଙ୍କୁ ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ଦରମା ଦେଇଛନ୍ତି। କିନ୍ତୁ କୌତୂହଳର ବିଷୟ ହେଉଛି, ପନ୍ତଙ୍କୁ ଏତେ ଟଙ୍କା ମିଳିବ ନାହିଁ। ତାଙ୍କର ମାତ୍ର 8.1 କୋଟି ଟଙ୍କା ମିଳିବ ବୋଲି କୁହାଯାଉଛି। ପନ୍ତଙ୍କୁ ତାଙ୍କ ଦରମାର ଏକ ବଡ଼ ଅଂଶ ଟ୍ୟାକ୍ସ ଆକାରରେ। ଯଦି ରିପୋର୍ଟସଙ୍କୁ ବିଶ୍ୱାସ କରାଯାଏ, ପନ୍ତଙ୍କୁ ପ୍ରାୟ 30% ଟ୍ୟାକ୍ସ ଦେବାକୁ ପଡ଼ିବ। କେବଳ ପନ୍ତ ନୁହେଁ, ପ୍ରତ୍ୟେକ ଭାରତୀୟ ଖେଳାଳିଙ୍କୁ ଟିକସ ଦେବାକୁ ପଡ଼ିବ। ସମସ୍ତେ ବିକ୍ରି ହୋଇଥିବା ରାଶି ପାଇବେ ନାହିଁ। ଋଷଭ ପନ୍ତଙ୍କ ଉପରେ ପ୍ରବଳ ଚାପ। କାରଣ ଋଷଭ ପନ୍ତଙ୍କୁ ସିନା 27 କୋଟିରେ କିଣାଗଲା, କିନ୍ତୁ ତାଙ୍କ ଉପରେ ପ୍ରବଳ ଚାପ। ଏହି ଖେଳାଳିଙ୍କୁ ଲକ୍ଷ୍ନୌ ଆଇପିଏଲ୍ ଜିତିବା ଦାୟିତ୍ୱ ବି ରହିବ। ଏହି ଖେଳାଳିଙ୍କୁ ଲକ୍ଷ୍ନୌ ଆଇପିଏଲ୍ ଜିତିବା ଦାୟିତ୍ୱ ବି ରହିବ। କାରଣ ଏହି ଦଳ ଗତ ତିନି ସିଜନରେ ଦୁଇଥର ପ୍ଲେ ଅଫ୍ରେ ପହଞ୍ଚିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ସହିତ କାମ କରିବା ପନ୍ତଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। କାରଣ ଏହି ଦଳର ପୁରୁଣା କ୍ୟାପ୍ଟେନମାନଙ୍କୁ ଏହି ପଦବୀରୁ ହଟାଇବାରେ ପୁରୁଣା ଇତିହାସ ରହିଛି। ପ୍ରଥମେ ଧୋନି ଏବଂ ପରେ କେଏଲ୍ ରାହୁଲ। ଆଉ ଚର୍ଚ୍ଚା ହେଉଛନ୍ତି, ପନ୍ତ ଯଦି ଭଲ ରେଜଲ୍ଟ ନ କରିବେ ବା ଟ୍ରଫି ନ ଆଣିବେ, ତେବେ ବୋଧହୁଏ କ୍ୟାପ୍ଟେନ ତାଲିକାରୁ ଆସନ୍ତା ବର୍ଷ କଟିପାରେ ପତା। ତେବେ ପନ୍ତଙ୍କୁ ନେଇ ଆପଣଙ୍କ ମତ କ'ଣ ରହିବ, ତାହା କମେଣ୍ଟରେ ଲେଖି ଜଣାଇବେ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବୁ ବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମ ଦେଖିପାରିବେ। Bureau report, M TV.